ଘରକୁ ଯାଉନ, ମଦ ପିଇବ ନାଇଁ, ଯାଅ ଯାଅ ଧର୍ମ କରିବ। କଣ କହୁଛୁ ବେ ବିକ୍ରମ?
ଆବେ, ଆମେ ମଦ ପିଇଲେ ତମର କାହିଁକି ଗଲୁ ହଉଛି ବେ? ତୁ ଦଉଛୁ ନା ତୋ ବୋପା ଦଉଛି ବେ? ଆମେ ମଦ ପିଇଲେ ଆମର ଧର୍ମ ହଉଛି, ହେଲେ ତମର ମୁଣ୍ଡ କାହିଁକି ଗରମ ହଉଛି ବେ?
ଆରେ ବାପା, ମୁଁ ତମକୁ ଦଉନି କି ନଉନି ସତ କଥା। ତା ଛଡା ତମ ପଇସାରେ ତମେ ମଦ ପିଇବାଟା ମଧ୍ୟ ସତ କଥା। ହେଲେ ଏଇଟା ଗୋଟେ ଧର୍ମ ଅନୁଷ୍ଠାନ, ଏଠାରେ ପାଟିତୁଣ୍ଡ ନ କରି ସିଧା ଘରକୁ ଯାଅ ବାପା, ଖାଇ ପିଇ ଶୋଇବ।
ଆବେ ନାଇଁ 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 ମୋ ବଟ କକା, ଆମେ ପରା ଢାବାରେ ଖାଇ ଆସିଛୁ। ଆବେ ତା ଛଡ଼ା ଆମେ ଏଠି ପାଟି କଲେ ତୁ କଣ କରିବୁ? ମାଛି ମାରି ହାତ କାହିଁ ଗନ୍ଧେଇବି? ହେଲେ କାଲିଠୁ ଆସିବୁନି।
ମୁଁ ପାଞ୍ଚ ପାଞ୍ଚଟା ମର୍ଡର କରି ଜେଲ ଯାଇଛି। ଏବେ ଦେଖୁଛି ତମ ମାନଙ୍କ ମଧ୍ୟରୁ କାହାକୁ ନା କାହାକୁ ମତେ ମର୍ଡର କରିବାକୁ ପଡିବ।
ଏ ବଟ କକା, ତୋର କାଳ ଆସିଲାଣି, ମୋ କଥା ଶୁଣୁନୁ। ଏଥର ତତେ ଉଡେଇ ଦେବି ବେ, ଉଡେଇ ଦେବି ବେ, ଉଡେଇ ଦେବି।
ବଟ ଭାଇନା, ଏମାନେ ଜଣେ ଜଣେ କଣ୍ଟା, ମାନେ ଗ୍ରାମ କଣ୍ଟକ। କଥା ହେଲେ ବିପଦ। ଚାଲ ଆମେ ପଳେଇଯିବା।
ଆବେ କଣ କହିଲୁ ଗ୍ରାମ କଣ୍ଟକ? ଆବେ ତମେ ଶଳେ କଣ ମତେ ଗ୍ରାମ ସେବକ ଭାବିଥିଲ ଏବେ? ଆବେ ଏଣିକି ଏ ଭାଗବତ ଟୁଙ୍ଗିରେ ମଦ ଦୋକାନ ଖୋଲିବି ନା କଣ କହୁଛୁ ବିକ୍ରମ?
ଭାଗବତ ଟୁଙ୍ଗି ଭାଙ୍ଗି ହବ ମଦୁଆ ଟୁଙ୍ଗି।
ଆବେ ନାଇଁ ବେ, ଶ୍ରୀ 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 ମଦୁଆ ଟୁଙ୍ଗି।
ଏ ପିଲାମାନେ, ତମମାନେ ଅନ୍ୟ କୋଉଠି ବେପାର କରିପାର, ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଗାଁରେ ମଦ ଦୋକାନ ଖୋଲିବାର ତମକୁ ସୁଯୋଗ ଦେବିନି। ତା ଛଡା ତମ ହାତରେ ତମେ କଣ ହବ କରିପାର? କିଛି ନ କହିଲେ ବଳି ବଳି କଥା କହୁଛନ୍ତି। ହଁ ରେ।
ବଟ କକା, ମୁଁ ଆଜି ତତେ ଛାଡି ଦଉଛି, ହେଲେ ଏକ ମାସ ପରେ ତୋ ସହିତ ମୋର କଥାବାର୍ତ୍ତା। ଆଜିଠୁ ସମୟଟାକୁ ଓଲଟା ଗଣୁଥା, ଆଉ ମୋ କଥା ନ ଶୁଣିଲେ ଭାଗବତ ପଢିବାକୁ ତୁ ନଥିବୁ କି ଭାଗବତ ପଢିବା ପାଇଁ ତୋ ମୁଣ୍ଡ ପାଖରେ ସୁଯୋଗ ନଥିବ ଭାଇ। ମୁଁ ତୋତେ ମାରିଦେବି ଭାଇ, ମାରିଦେବି। ଆବେ ଚାଲ ବେ ବିକ୍ରମ, ଆବେ ଚାଲ।
ଦେଖ ବଟ କକା, ତୁ ଆମ ରାସ୍ତାରେ କଣ୍ଟା ହେ ନା। ଆରେ ଆମ ରାସ୍ତାରୁ ହଟିଯା, ନହେଲେ ତୁ ବଡ଼ କାଳକୁ ହଣା ଖାଇବୁ ବୋଧେ। ଠିକ ଅଛି, ଯାହା ହବାର ଥିବ ହବ, ଯାହା ହବାର ଥିବ ହବ। ଆମ ଅପରାଧର ବିଧାନ କହେ ରକ୍ତ କଲବଲ ହୋଇ କେହି ମରିବାର ଦେଖିଲେ ଆମର ଧର୍ମ ବଢିଥାଏ, ଆମର ସାହସ ବଢିଥାଏ, ଆଉ ଆମକୁ ଶାନ୍ତି ଲାଗିଥାଏ। ଆସୁଛି ବଟ କକା, ଏକ ମାସ ପରେ ତୋ ସହ ଦେଖାବାର୍ତ୍ତା ହବ।
ବଟ ଭାଇନା, ଏ ବଟ ଭାଇନା, ଏମାନେ ଭଲ ଲୋକ ନୁହନ୍ତି। ନେତା, ପୋଲିସ, ହାକିମ ସବୁ ଏମାନଙ୍କ ହାତରେ। ରାଜନୀତିରେ ବୁଲି ବୁଲି ଏମାନଙ୍କ ହାତଟା ବହୁତ ଲମ୍ବା। ଏ ଭାଗବତ ଟୁଙ୍ଗିରୁ ଆମକୁ କଣ ମିଳିବ କହିଲ ଭାଇନା? ଚାଲ ଆମେ ପଳେଇ ଯିବା। ପିତୃଦତ୍ତ ପ୍ରାଣଟାକୁ କାହିଁକି ସଙ୍କଟରେ ପକେଇବା କହିଲ?
ଆଚ୍ଛା ସୁକୁଟା, ମତେ ଗୋଟେ କଥା କହିଲୁ।
କୁହ ଭାଇନା।
ଆରେ କାଲି ତତେ ଏମାନେ ପଚାରିବେ, କାଲି ତତେ ଏମାନେ କହିବେ ତୋର ଘରଟାକୁ ଛାଡ଼ିଦେ, ଆମେ କ୍ଲବ ଘର କରିବୁ, ତୁ କଣ ଛାଡ଼ିଦବୁ?
ବଟ ଭାଇନା,
କାଲି ତତେ ଏମାନେ କହିବେ ତୋର ଝିଅକୁ ଛାଡ଼ିଦେ, ତୋର ବୋହୂକୁ ଛାଡ଼ିଦେ, ଆମେ ବାରାଙ୍ଗନା ସଜେଇଦବୁ, ତୁ କଣ ଛାଡ଼ିଦବୁ?
ବଟ ଭାଇନା, ବଟ ଭାଇନା,
ଆରେ ଭାଗବତ ଟୁଙ୍ଗି ଆମ ସଂସ୍କୃତିର କେବଳ ଯେ ଉତ୍ସ ନୁହଁ, ଏଠାରେ ଯେ କେବଳ ଭାଗବତ ପଢାଯାଏନି। ଆମ ସଂସ୍କାରର ପ୍ରଥମ ଆଉ ଶେଷ ମୂଳ ପିଣ୍ଡ, ଭାଗବତ ଚେତନାର ପ୍ରଥମ ଆଉ ଶେଷ ସୋପାନ। ରାଇଜ ଯାକର ଭାଗବତ ଟୁଙ୍ଗି ଆଦି ବନ୍ଦ ହେଇଯାଇଛି, ହେଲେ ମୋ ଗାଁ କଥା ନିଆରା। ମଦପି ଟୋକା ଗୁଡାକ ନିଜକୁ ରାଜା ବୋଲି ଭାବୁଛନ୍ତି, ତା ବୋଲି
ଏ ଛୋଟ ମୁହଁରେ ବଡ କଥା। ମୁଁ ଗୋଟେ କଥା କହିବି ଭାଇନା?
ଆରେ କହ, କହିବା ପାଇଁ ତୁ ଆଉ କଣ ରଖିଛୁ?
ପିଲାଟି ବେଳରୁ ଆମେ ଆମ ପୁଅ ନାତିକୁ ଭାଗବତ ବାଣୀ ଶିକ୍ଷା ଦେଇପାରିଲେ ନାହିଁ। ଭୁଲ ସେମାନଙ୍କର ନୁହେଁ ଭାଇନା, ଭୁଲ ଆମ ବୟସ୍କ ମାନଙ୍କର, ଭୁଲ ଏଇ ପ୍ରଶାସନର। ଯଦି ଛୋଟ ବେଳୁ ଆମେ ପଥଭ୍ରଷ୍ଟ ମାନଙ୍କୁ ଉଚିତ ଶିକ୍ଷା ଦେଇଥାନ୍ତେ, ତାହେଲେ ଆଜି ସମାଜର ପରିସ୍ଥିତି ଏପରି ହୋଇନଥାନ୍ତା।
ମଦପି ଟୋକା ଗୁଡାକ ବାରମାସି ଆମ ଭଳି ନିରୀହ ମାନଙ୍କୁ ଲାଠି ଚଲାଉଛନ୍ତି, ଲାଠି। ଏମାନଙ୍କୁ ଅତି ଶୀଘ୍ର ଦମନ କରିବାକୁ ପଡିବ, ଅତି ଶୀଘ୍ର ଏମାନଙ୍କୁ ଦମନ କରିବାକୁ ପଡିବ।
ମୁଁ ଏବେ ସଂଗ୍ରାମ ପରିହାର ବାପା ନୁହଁ, ମୁଁ ସଂଗ୍ରାମ ପରିହାର ବାପା ନୁହଁ, ମୁଁ ସଂଗ୍ରାମ ପରିହାର ବାପା ନୁହଁ। ଏ ଗ୍ରାମବାସୀ ଯାହା ନିଷ୍ପତ୍ତି ନେବେ ମୁଁ ସେଥିରେ ଏକମତ, ମୁଁ ସେଥିରେ ଏକମତ, ମୁଁ ସେଥିରେ ଏକମତ।
ଆଚ୍ଛା ଗଙ୍ଗା, ଗାଁ କମିଟିରୁ ଆମେ ସମସ୍ତ ସଦସ୍ୟଙ୍କୁ ନେଇ ଗୋଟେ ଭଲ ବେଳା ଦେଖି ଆମେ ଗୋଟେ ନିଷ୍ପତ୍ତି ନେବାର ବୈଠକ କରିବା। ସେଥିରେ ଆମେ ଗାଁ ବାଲା ଯାହା ନିଷ୍ପତ୍ତି ନେବେ ତୁ ଏକମତ ତ ଗଙ୍ଗା?
ହଁ, ଆମର ଏ ଭାଗବତ ଟୁଙ୍ଗରି ଯେ ସଂସ୍କୃତିର ଉଚ୍ଚ ନୁହଁ। ଏଇଠି ଯେ କେବଳ ଭାଗବତ ପଢ଼ାଯାଏନି, ଏଇଠି ପଢ଼ାଯାଏ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା। ଏଇଟା ଗୋଟିଏ ମଣିଷ ତିଆରି କାରଖାନା। ଏ ଗ୍ରାମବାସୀ ଯାହା ନିଷ୍ପତ୍ତି ନେବେ, ଯାହା ଦଣ୍ଡ ଦେବେ, ମୁଁ ସେଥିପାଇଁ ମୁଣ୍ଡ ପାତି ସହ୍ୟ କରିବି। ମୋ ପୁଅ ସଂଗ୍ରାମ ବିରୁଦ୍ଧରେ ଯାହା କହିବେ ମୁଁ ନିଷ୍ପତ୍ତି ରାଜି ହେବି। ମୁଁ ମଲା ପରେ ତ ଏ ଗ୍ରାମବାସୀ ମାନେ ମୋ ଶବକୁ ମଶାଣିକୁ ତ ନେଇପାରିବେ। ପୁତ୍ର ଜନ୍ମର